ମୁଁ ଆଉ ଏ ଘରେ ରହିପାରେନି, ଭାରି ବିରକ୍ତ। କଣ ଏ ମଣିଷକୁ ଖାଇବାକୁ ଦଉନାହାନ୍ତି। ସେ ବୁଢ଼ୀ କି ମୋ ନାନୀ ଦି ଜଣ କାହାକୁ ବି ରୋଷେଇ ଆସୁନି। ଟିକେ ନାକୁ ଟିକେ ଭଲରେ ରୋଷେଇ କରିବ, ମଣିଷ ଟିକେ ଖାଇବ ନା। ଖାଲି ଗେଷ୍ଟକୁ ଡାକି ଦଉଛନ୍ତି, ସେ ରାନ୍ଧି ଦଉଛନ୍ତି, ସେ ଖାଇଦେଲେ ସଇଲା।
Excuse me.
ଯୋଉ ଇଏ ଲୁଣ ନା ପିଆଜ କଣ ପାଇଁ ଆଇଥିଲ?
ଚାରୁଲତା ମାଉସୀ ଘରେ ନାହାନ୍ତି କି?
ଚାରୁଲତା ମାଉସୀ ସେ ଯାଇଛନ୍ତି ବାରିଆଡ଼କୁ ଛଚିନ୍ଦ୍ରା ତୋଳିବାକୁ। ନାଇଁ, ଆମର ଆକ୍ଚୁଆଲି ଖଡ଼ା ଶାଗ ବାଇରେ ପ୍ରବଳ ହେଇଛି ତ, ସେ ଯାଇଛନ୍ତି ଆଣିବାକୁ। ଆଜି ରାଇ ହବ, ଖଡ଼ା ରାଇ। ତମେ ଖଡ଼ା ନେବ କି?
ନାଇଁ, ଆପଣ କିଏ?
ମୁଁ କିଏ? I am the owner, Malik of the ଘର। ତମେ ଘରକୁ ଆଇଛ, ମାଲିକକୁ ଚିହ୍ନି ପାରୁନ?
ଆପଣ
ରୁହ ରୁହ, ତମ ଗୋଟେ କୋଉଠି ଦେଖିଲା ଭଳିଆ ଲାଗୁଛି। କୋଉଠି ଦେଖିଛି, କୋଉଠି? ତମେ ପରଦିନ ଛାତ ଉପରେ ଲୁଗା ଶୁଖଉଥିଲ କି?
ଆଚ୍ଛା, ଆପଣ ଯଦି ଘରର ଓନର, ତାହେଲେ ଚାରୁଲତା ମାଉସୀ କିଏ?
ହଁ। ଚାରୁଲତା ମାଉସୀ ହଉଛନ୍ତି ଏ ଘରର କେୟାର ଟେକର। ମୋ ବାପା ତାଙ୍କୁ ଏଠି ଛାଡ଼ି ଦେଇ ଯାଇଥିଲେ, କହିଲେ ଘର ବୁଝାବୁଝି କରିବ, because ବାପା ଆମର ରହନ୍ତି ନେଦରଲ୍ୟାଣ୍ଡରେ, ସେଇଠି ତାଙ୍କର କୋଳି ବେପାର।
ହେ ଭଗବାନ, ଚାରୁଲତା ମାଉସୀ ଏମିତିଆ ଲୋକ! ଏ ମାମା, ବସ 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 ବସ।
ବାଜେ ଲୋକ।
ଚାରୁଲତା ମାଉସୀଙ୍କ ବିଷୟରେ ଆଉ କଣ ଜାଣିଛ ମତେ ଟିକେ କହିଲ?
ଆଉ କଣ ନ ଜାଣିଛି କଣ? ଏତେ ବାଜେ ଟାର୍ଗେଟ ଲୋକ, ଉଫ୍, ଅତି ଅତି ଖତରନାକ ଲୋକ ହେଲେ ମଧ୍ୟ ଦୁନିଆ ଆଗରେ ସେ ଭଦ୍ରଲୋକ। ବୁଢ଼ୀ କଥା କୁହନି କୁହନି, ସେ ଶୁଖୁଆ ଗୁଡା ଖାଇଯାଉଛି, ତମେ କହିବ ଏ ବିଲେଇ। ଜମା ଭଲ, ତାଙ୍କ ଜମା ବି ମିଶିବନି। ଶୁଣ, ଘର ମାଲିକ ହଉଛି ମୁଁ, କୋଟିପତି ଲୋକ, ବଡ ବିଜନେସମ୍ୟାନ।
ମା,
ମୋ ଚାରିଛଅଟା ହେଲିକପ୍ଟର ଅଛି। ତମର ଯାହା ଦରକାର, କୋବି, ମୂଳା, ସାରୁ, ଆଳୁ, ବାଇଗଣ, ଯାହା ନେଇଯାଅ ନେଇଯାଅ ସବୁ।
ମୁଁ ତ ଭାବୁଥିଲି ଚାରୁଲତା ମାଉସୀ ବହୁତ ଭଲ ଲୋକ ହଉଥିବେ ବୋଲି।
ଛି ଜମା ତାଙ୍କ କାହିଁ ସେ ନାଁଟା ପାଟିରେ ଧୋଇଲ? ସକାଳୁ ଚା ଟିକେ ପାଇବନି, ଶୁଖିଲା ମରିଯିବ। ଜମା ଜମା ଯାହା।
ହେଇ ବା ଚାରୁଲତା ମାଉସୀ, ଆସନ୍ତୁ ଆସନ୍ତୁ ଆସନ୍ତୁ।
ଓ ମାଇ ଗଡ୍!
ମାଉସୀ ବସନ୍ତୁ।
ଏଇ
ନା ନା, ସେଠି ବସିବେନି, ଏପଟେ ଏପଟେ।
ରହିଲ, ମୁଁ ଝାଡ଼ି ଦିଏ।
ମାଉସୀ ନମସ୍କାର।
ମୋ ମାଲୋ, ମୋ ଧନ, ଭଲ ନା ସବୁ? ଆଁ? ଆହା, ମୋ କଥା ରଖିକି ମୋ ଝିଅ ଘରକୁ ଆସିଛି। ବସ ମା, ବସ।
ମାଉସୀ, it's a prank, it's a prank.
It's a crack, it's a crack. ଇଏ ସେମିତିକା। ହଇରେ ହେ ଗଣପତି, ଘଣ୍ଟେ ହେଲା ତା ସହିତ ଗଜର ବଜର ହଉଛୁ, ତାକୁ ଚିହ୍ନି ପାଇଲୁନି? ଆଉ ସିଏ ପରା ଏଡେ ବଡ ଗୋଟେ ସିରିଏଲ ଦଉଛି ତରଙ୍ଗ ଟିଭିରେ, ତିତିଲି ସିରିଏଲ, ତାର ସେ ତିତିଲି ହିରୋଇନ। କଣ ନା ତମେ ଛାତ ଉପରେ ଲୁଗା ଶୁଖଉଥିଲ? ଟିଭି ତ ଦେଖିବୁନୁ, 24 ଘଣ୍ଟା ଖାଲି ସେଇ ଗଣପତି ବେପାର।
କେତେ ଦିନ ପରେ ମୋ ଛୁଆଟାକୁ ଦେଖିଲି, ମୋ ଶୁଖେଇ ପଳେଇଗଲା।
ହଉ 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 ହଉ, ହଁ।
ନା ନା, ଇଏ ବୋଧେ କଣ କହିଲ, ଇଏ ତାଙ୍କ ସିରିଏଲରେ ଛାତ ଉପରେ ବୋଧେ ଲୁଗା ଶୁଖେଇଦେଲେ, ମୁଁ ଭାବୁଛି ସତରେ ଛାତ ଉପରେ ଲୁଗା ଶୁଖେଇଛନ୍ତି।
ଆଚ୍ଛା, ମୁଁ ଯାହାକୁ ଡାକିଛି ତା ସହିତ ଦିପଦ କଥା ହେବାକୁ ଦେ। ଆଚ୍ଛା ଝିଅ, କିଛି ଅସୁବିଧା ହେଲାନି ତ ବାଟରେ ଆସିବାରେ?
ନାଇଁ ମାଉସୀ।
ଆଜି ତ ତୁ ଫ୍ରି, ସୁଟିଂ ଫୁଟିଂ ନାହିଁ?
ବହୁତ ଲେଟ୍ ହେଇଗଲା, ଆପଣ ସେବେଠୁ କହିଛନ୍ତି, ବଟ୍ ମୋର continue whole night, whole day shooting ଚାଲିଛି। ମୁଁ ଟାଇମ୍ ହିଁ ପାଉନି ଆସିବାକୁ।
କଣ କହିଲୁ, ହୋଲ ନାଇଟ୍ ମାନେ କଣ ରାତି ଯାକ ବି ସୁଟିଂ କରୁଛ ତମେ?
ରାତି ଦିନ, ସେ କୋଉ ବି ଟାଇମରେ ଫୁର୍ସତ ଛାଡୁନା।
ଆଚ୍ଛା, ମତେ କହିଲୁ, ତମ ସୁଟିଂ ସେଟ୍ କଥା ଟିକେ କୁହ, ମତେ ଭାରି ବଢିଆ ଲାଗେ। ତୋର ଯୋଉ ସେ ଶାଶୁ ଆଉ ତୋ ଯୋଉ ସ୍ୱାମୀ, ଏ ସମସ୍ତେ ଭାରି ଭଲ ନା?
ସମସ୍ତେ ବହୁତ ଭଲ।
କିନ୍ତୁ ଶାଶୁ ମା, ଏବେ ତାଙ୍କ ସୁଟିଂରେ କିଛି ଭଲ ନାହିଁ।
ମାନେ କଣ ହେଇଛି, କଣ ହେଇଛି ଝିଅ, ଟିକେ କହିଲୁ।
ମୋ ସ୍ୱାମୀ ନିଆଁରେ ଜଳି ଯାଇଛି।
ଇଏ କଣ ଥିଲା, ଏଟା କଣ ଥିଲା?
ଏଟା ବିଜିଏମ୍, ସିରିଏଲ, ଏଟା ବିଜିଏମ୍।
ସେଟା ସିରିଏଲରେ ତାଙ୍କ ସ୍ୱାମୀ ମରିଯାଇଛନ୍ତି ତ ଏମିତି କଣ ଗୋଟେ ବିଜେଏମ୍?
ଇଏ ହଉଛି ବାନା ଗୋବର ମାଡଖିଆ।
ଆଉ ତାଙ୍କ ସିରିଏଲରେ ସ୍ୱାମୀ ଜଳି ଯାଇଛନ୍ତି, ସିଏ ଯୋଉ ସିରିୟସ ହେଇ କହିଲେ, ମୁଁ କହିଲି ଜାଣେ ସତରେ କିଏ ଗୋଟେ ଜଳି
ହଁ, ଆମେ ସିରିୟସ ନହେଲେ ଲୋକ ଜାଣିବେ କେମିତି ସେଇଟା?
ଏଇଟା ଆଚ୍ଛା, ମୋ କହିବା କଥା ସିରିଏଲରେ ତ, ସତରେ ନୁହଁ ତ?
ନା, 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 ସତରେ କିଛି
ହେ ଭଗବାନ, ହେ ମହାପ୍ରଭୁ, ମୁଁ ସତ ବୋଲି ଭାବିଥିଲି, ତୁ ବି ବୁଝିଲୁ ଶୁନେ ନା। ଆଚ୍ଛା, ମତେ କହ ଝିଅ, ଇଏ ଯୋଉ ସିରିଏଲ ସେଟ୍ରେ ଆମେ ଯେତେବେଳେ ଯାଇକି ସୁଟିଂ ଫୁଟିଂ କରୁଛ, ଦିନ ରାତି ତ ସଜବାଜ ହଉଛ ନା ଏମିତି ତୁ ଏମିତି ଏକା ସୁନ୍ଦରୀ ମାନେ ମତେ ଲାଗୁଛି ନା ସେଇଟା ତୁ ତ ଏଡା ସୁନ୍ଦର ଦେଖିବାକୁ, ଟିଭିରେ ତ ଗୋଟେ କେମିତି ଅଲଗା ଦେଖାଯାଉଛି।
ଟିଭିରେ ଦେଖାଯାଉଛି।
କାଚ ଭିତରେ ଟିକେ ଗୋଟେ ପ୍ରକାର।
ନାଇଁ ମ, ଏ ଝିଅ ମୋର କେଡେ ସୁନ୍ଦରୀ ଦେଖିଲୁ, ସତ ସତିକା କେଡେ ସୁନ୍ଦରୀ ଝିଅ, ତାକୁ ସେଠି କଣ କଳାମଳା କରିଦେଇଛନ୍ତି ବୋଧେ।
ହଁ, ସେଇଠି କରିବାକୁ ପଡୁଛି, ଯେହେତୁ ମୁଁ ଗୋଟେ ଗାଉଁଲି ଝିଅ କ୍ୟାରେକ୍ଟର ପ୍ଲେ କରୁଛି, ତ କରିଦଉଛନ୍ତି।
ହଁ ଯେ, ମୁଁ ଦେଖିଛି ସିରିଏଲଟା, ମୁଁ ସବୁଦିନ ଦେଖେ, ଲୁଚେଇ ଲୁଚେଇକି ଦେଖେ, ମତେ ଭାରି ଭଲ ଲାଗେ ହେଲା।
ଶାଶୁମା, ସିରିଏଲ କଥା ସେତିକି ଥାଉ, ବର୍ତ୍ତମାନ ତାଙ୍କ ରିଏଲ ଲାଇଫ କଥା ଆମେ ପଚାରିବା।
ହାଁ?
ଏତେ ଦିନ ପରେ ଆସିଛନ୍ତି।
ରହ ଟିକେ, ଆଗ ମୁଁ ସିରିଏଲ କଥା ପଚାରିଛି, ମୁଁ ସେଟା ତ ପଛେ ତୁ କଥା ହେଇପାରିବୁ ସେଇ ରୋଷେଇ କଲା ବେଳକୁ, ମୁଁ ଟିକେ ଆଗ ସିରିଏଲ କଥା ହେଇଯାଏ।
ଟିକେ ରହିଲ, କଣ ଜାଣିଛୁ? କଣ ଜାଣିଛୁ? କଣ ଜାଣିଛୁ?
ଯାହା ହଉ, ଏଇଟା ଗୋଟେ ଗଣପତି ଭଲ କାମ କଲୁ।
ପଚାରିଲ, ପଚାରିଲ।
ହଁ, ଆଚ୍ଛା ଝିଅ, ମତେ ଖାଲି କହିଲୁ, ତମ ଇଏ ଯୋଉ ତୁ ଯୋଉ ସିରିଏଲ କରିବାକୁ ଆଇଲୁ, କଣ ପିଲାଦିନରୁ ତୁ ଏମିତି ସିରିଏଲ କାମ କରୁଛୁ ନା କଣ?
ନା, ପିଲାଦିନରୁ ମୁଁ ଫାର୍ଷ୍ଟ ପାଠ ପଢୁଥିଲି। ପାଠ ପଢିଲା ପରେ ତ ମତେ ଡ୍ୟାନ୍ସ ଶିଖିବାକୁ, ମାନେ ଡ୍ୟାନ୍ସ ପ୍ରତି ମୋର ବହୁତ ଦୁର୍ବଳତା ଥିଲା। ତାପରେ ମୁଁ ଓଡ଼ିଶୀ ଡ୍ୟାନ୍ସ ବର୍ଷେ ଖଣ୍ଡେ ଶିଖିଲି, ତଥାପି ଏକ୍ଜାମ ପାଇଁ ଛାଡ଼ିଦେଲି ମଝିରେ ଓଡ଼ିଶୀ ଡ୍ୟାନ୍ସ। ତାପରେ ଓଡ଼ିଶୀ ଡ୍ୟାନ୍ସ କଣ୍ଟିନ୍ୟୁ ସରିଲା ପରେ ପୁଣି ଏକ୍ଜାମ, 10th exam ଚାଲିଥିଲା ସେ ଟାଇମ୍ରେ, ତ ମାମା କହିଲା ଓଡ଼ିଶୀ ଡ୍ୟାନ୍ସ ଶିଖିବା ଦରକାର ନାହିଁ, ଏକ୍ଜାମ ସରୁ ଶିଖିବୁ। ତାପରେ ଏକ୍ଜାମ ଭିତରେ ଏତେ ମର୍ଜିକି ରହିଗଲି ଯେ ମୁଁ ଆଉ ତାପରେ ଡ୍ୟାନ୍ସ ଆଉ ଶିଖିଲିନି। ଧୀରେ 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 ଟିଭି ଦେଖେ, ମତେ ବି ଇଚ୍ଛା ହୁଏ ମୁଁ ବି ହିରୋଇନ ହେବି, ମୁଁ ବି ଟିଭିରେ ବାହାରିବି। ଧୀରେ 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 ଇଚ୍ଛା ହୁଏ। ତାପରେ ଏମିତି କିଛି ଦିନ ଗଲା, ମୁଁ ମ୍ୟୁଜିକ୍ ଭିଡ଼ିଓ କରିବା ଷ୍ଟାର୍ଟ କଲି।
ଆଚ୍ଛା ଆଚ୍ଛା
ମ୍ୟୁଜିକ୍ ଭିଡ଼ିଓ ଷ୍ଟାର୍ଟ କରିସାରିଲା ପରେ ମତେ ଅଫର ଆସିଲା ତରଙ୍ଗ ଚ୍ୟାନେଲରୁ କି ଲିଡ୍ ପାଇଁ ନୂଆ ସିରିଏଲରେ। ଫାର୍ଷ୍ଟ ମୁଁ ଅଡ଼ିସନ୍ ଦେବାକୁ ଗଲି, ତାପରେ ସେ ଟାଇମ୍ରେ ମୋର ଗ୍ରାଜୁଏସନ୍ର ସେମିଷ୍ଟର ଏକ୍ଜାମ୍ ଚାଲିଥିଲା। ତ ଏକ୍ଜାମ୍ ଅପ୍ ଆଣ୍ଡ ଡାଉନ୍ ହେବ ବୋଲି ମୁଁ ଆଉ କହିଲି ନା ଥାଉ, ଏକାଥରେ ଗ୍ରାଜୁଏସନ୍ କମ୍ପ୍ଲିଟ୍ ହେଇଯାଉ, ତାପରେ ମୁଁ ଯାଇକି ଅଡ଼ିସନ୍ ଦେବି। ଅଡ଼ିସନ୍ ଦେଇକି ଆସି ସାରିଲା ପରେ ମୁଁ କହିଲି ଛାଡ଼। ତାପରେ ଠିକ୍ ଗ୍ରାଜୁଏସନ୍ ବେଳକୁ ମୋତେ ପୁଣି କଲ୍ ଆସିଲା। ସରିଲା ଟାଇମ୍କୁ, ତାପରେ ମୁଁ ଯାଇକି ଅଡ଼ିସନ୍ ଦେଇଦେଲି ଆଣ୍ଡ ମୁଁ ସିଲେକ୍ଟ ହେଲି।
ଏଇଠି ଶୁଣ ଶୁଣ, ଏଇ ଯୋଉ ତରଙ୍ଗରେ ଏଇ ଚିହ୍ନା ପରିଚୟ ସହିତ କଥା ହେଲ, କହିବ ଗୋଟେ ପିଲା, ମାନେ ମୁଁ ଟିକେ ହିରୋ ହେବାକୁ ଚେଷ୍ଟା କରୁଛି, କେମିତି କଣ କରିବାକୁ ପଡ଼ିବ? ମୁଁ ଏଇଠି ଦରମା ଯାହା ଦେଲେ ଚଳିବ, ଖାଇବି ଘଟିବି।
ଠିକ୍ ଅଛି, ଠିକ୍ ଅଛି, ତମେ ଟିକେ ଠିଆ ହୁଅ।
ଅଡ଼ିସନ୍।
ଏଇ ଦେଖିଲ।
ବଡି ତ ଯାହା ଅଛି ଠିକ୍ ଅଛି, ହାଫ୍ ପ୍ୟାଣ୍ଟ ସାଙ୍ଗକୁ ବ୍ଲେଜର କିଏ?
ହେଁ?
ଆରେ ଶୁଣ, ଆମ ଅଫିସ ଯୋଉ ଭିଡ଼ିଓ କଲିଂ ଆଉଛି ତ, ମୋ ଟେଣ୍ଟ ପିଲା ସବୁ ଫୋନ କରୁଛନ୍ତି। ମୁଁ ତାଙ୍କ ଅଫିସରେ ଯେହେତୁ ଏଇ ଯାଏ ଦେଖାଯାଉଛି।
ବାହାଘର ଯୋଉ ଭୋଜି ଭାତ ସବୁ ହେଲେ ହାଣ୍ଡି, ଡେକିଚି, ବାଲ୍ଟି ଏଗୁଡ଼ା ସବୁ ଦିଏ ତାର ସେଇ ଅଫିସ।
ନାନୀ, ଇଏ କି ବ୍ୟବହାର?
ଯା ସରମ ନାହିଁ, ମାଙ୍କଡ ମୁହଁ, ମୁହଁ ତ ଦର୍ପଣ ଯାଇ ତ ମୁହଁଟା ଆଗ ଦେଖେ, ତାପରେ ହିରୋ ହବୁ କି ନାହିଁ ଚିନ୍ତା କରିବୁ। ଆରେ ତୁ ଚୁପ୍ ରହ। ଏଲେ ଝିଅ, ମତେ କହ, ତା କଥା ଛାଡେ, ସେ ଏମିତି ମଝିରେ ହଇରାଣ କରିବ।
ମୋ ଗଣପତି ଡେକୋରେଟର, ଇଏ କୁହନ୍ତି ହାଣ୍ଡି କଡେଇ ଭଡାରେ ଲଗାଏ।
ଆଉ ତୁ କଣଟା କରୁଛୁ? ତୁ ସେଇ କାମ କରୁଛୁ ଆଉ କଣ?
ଇଏ ତିତିଲି, ତିତିଲି, ୟାଙ୍କ କଥା କିଛି ଶୁଣ।
ହଁ, ତୁ ଯୋଉ ପଚାରୁଥିଲୁ, ର ଝିଅ। ଆଚ୍ଛା ମତେ କହ, ସୁଟିଂ ସେଟ୍ରେ ଯୋଉ ତମମାନେ ସମସ୍ତେ ଏତେ ଯାକ ଲୋକ ମିଶିକି କାମ କରୁଛ, ହେ ତୋର ଯୋଉ ଶ୍ୱଶୁର ଯିଏ ଭାରି ବଢିଆ ଆକ୍ଟିଂ କରନ୍ତି, ମତେ ଭାରି ପସନ୍ଦ।
ସେ ମୋର ବି ପର୍ସନାଲି ଫେଭରେଟ୍।
ହେ ଦେଖ ମ, ମତେ ଭାରି ଭଲ ଲାଗେ, କହିଦବୁ ମୋ କଥା ଟିକେ।
ଶାଶୁମା, କହିଦେବି।
ମଲା, ଏମିତି ଆଉ କଣ, ଶ୍ୱଶୁର ତ ଯାଇଛନ୍ତି ତୋର ତୀର୍ଥକୁ, ମୁଁ ଟିକେ ଦେଖୁଛି ଅନ୍ୟମାନଙ୍କ ଆଡକୁ।
ତୋର ସବୁ ନଜର ମତେ ଲାଗେ ପ୍ରେମ ନଜର।
ହଁ, ସେଇଭଳିଆ ଟିକେ କହିଦବୁ ଟିକେ।
ମୁଁ ସେଇଆ କହୁଛି, ସେ ଯୋଉ
ଚାରୁଲତା ମାଉସୀ ତାଙ୍କୁ ଭାରି ମିସ୍ କରୁଛି।
ମୁଁ ସେଇଆ କହୁଛି, ମିଶ୍ର ବାବୁ ଆମ ଶାଗ କିଆରି ପାଖରେ କାହିଁ ଆଜି ସକାଳୁ ନ ଲଢଉଛନ୍ତି?
ମୁଁ ମିଶ୍ର ବାବୁ କଥା କହିନି, ତା ଶ୍ୱଶୁର କଥା କହିଲି, ମିଶ୍ର।
ମହାନ୍ତି ବାବୁ।
ସେ ଟେରାକୁ ମୁଁ ପୁଣି ଅନେଇବି। ମୋ ଛାଡ ଛାଡ ତା କଥା। ଆଚ୍ଛା ମତେ କହ, ତୋ ଶ୍ୱଶୁର ଶାଶୁ ତ ତତେ ଏମିତି ସିରିଏଲରେ ବହୁତ ଅତ୍ୟାଚାର କରୁଛି, ମତେ ଭଲ ଲାଗୁନି।
ସେଟା ଅନ୍ ସ୍କ୍ରିନରେ, ଅନ୍ ସ୍କ୍ରିନରେ।
ବାହାରେ କେମିତିକା?
ଅଫ୍ ସ୍କ୍ରିନରେ ଘରେ ଯେମିତି ଆମେ ଫ୍ୟାମିଲି ହେଇକି ରହୁ, ଯେହେତୁ ଆମେ ସୁଟିଂ କଲାବେଳେ 24 ଆୱାର ଆମକୁ ସେଇ ସେଟ୍ରେ କାଟିବାକୁ ପଡ଼େ, ଟୋଟାଲ ଘରଠୁ ବି ବେଶୀ ଟାଇମ୍ ଆମେ ସେଠି ଦଉ, ତ ସେଠି ଆମେ ସବୁ ପୁରା ଗୋଟେ ଫ୍ୟାମିଲି ହେଇକି ରହୁ।
ଆଚ୍ଛା ମୁଁ ତ ତୋର ଯୋଉ ହିରୋ ଯିଏ, ସେ ଯୋଉ ବିକ୍ରମ, ମୁଁ ତାଙ୍କୁ ଆଗରୁ ଚିହ୍ନିଛି ବା, ସେ ପିଲାଟି ଭାରି ଭଲ। ସିଏ ତ ମାନେ ସବୁ ତାର ସାଧା ଖାଇ ପିଇବା, ମାନେ ପିଆଜ ରସୁଣ ବି ଖାଏନି।
ନା, ନା,
ସେ ବିଚାରା ପିଲା କେମିତି ଖାଇବ ସୁଟିଂ ସେଟ୍ରେ, ମତେ ଟିକେ କହିଲୁ ଝିଅ।
ତାଙ୍କର ଡେଲି କଣ୍ଟିନ୍ୟୁଟି ଖାଇବା।
ତୁ ସେ ସବୁ କଥା ବୁଝାବୁଝି କରୁଛୁ ନା?
ଆମେ ସମସ୍ତେ ମିଶିକି ଖାଇଲେ କିଏ କେତେବେଳେ ମୁଁ ପିଆଜ ରସୁଣ ଆଣିଲେ, କିଏ ବିନା ପିଆଜ ରସୁଣ ଆଣିଲେ, ମିଶିକି।
ସିରିଏଲ ତତେ ସେ ଏତେ ଭଲ ପାଉଛି, ତୋର ଏତେ ଯତ୍ନ କରୁଛି।
ଏଇ ଯୋଉ ପ୍ରକୃତି, ଏଇ ଯୋଉ ସବୁ ଲୋକମାନଙ୍କ ଆଙ୍କ ଜାତୀୟ ଯେତେ ସ୍ତ୍ରୀ ଲୋକ, ଇଏ ଭାବୁଛନ୍ତି ସିଏ ସିରିଏଲ ସ୍ୱାମୀ ସ୍ତ୍ରୀ ମାନେ ସେ ସତରେ ସ୍ୱାମୀ ସ୍ତ୍ରୀ।
ଆଉ ଆମେ ଦେଖୁଛୁ ନା, ଆମକୁ ଲାଗୁଛି ସେଇଆ।
ସମସ୍ତେ ଭାବିବେ।
ସ୍କ୍ରିନ୍ ଉପରେ ସିନା ସେ ତାଙ୍କ ଖାଇବା କଥା ବୁଝିବ, ସିଏ ପିଆଜ ରସୁଣ ଖାଇଲେନି, ଅଣ୍ଡା ଖାଇବେ, ଆଳୁ ପଡିବନି, ଇଏ କାହିଁ ବୁଝିବେ? ଯୋଉ କଦର୍ଯ୍ୟ କଥା।
ଆଚ୍ଛା, ତୁ ଆଉ ବେଶୀ କଥାକୁ ବଢାନା, ମୋ କଥା ସରିନି, ରହ। ଆଚ୍ଛା ମତେ କହ, ଏବେ ତ ତୋର ଗଲା ଏଇ ଯୋଉ ପ୍ରଫେସନାଲ ଲାଇଫ କଥା, ତୁ ଯୋଉ ଯାହା କରୁଛୁ, ଯୋଉ ସିରିଏଲ ଫିରିଏଲ ଯାହା ଯେମିତି, ଜୀବନ ସାରା ଏଇ ସିରିଏଲ କରିବାର ଯୋଜନା ଅଛି ନା ଆଉ କିଛି ଚାକିରି ବାକିରି ଅଲଗା ସବୁ ଯୋଜନା ଅଛି?
ସେ ବିଷୟରେ ଭାବିନି, ଯୋଉ ଯାଏଁ କରି ଇଚ୍ଛା, ମାନେ ମନରେ ଇଚ୍ଛା ଥିବ କରି ଚାଲିଥିବି, ତାପରେ ଯାହା ଦେଖାଯିବ।
ଆଉ ହାତକୁ ଦି ହାତ କେବେ କରିବ ମା?
ନା, ଏବେ ସେ ସମୟ ହେଇନି, ବହୁତ ସମୟ ଅଛି।
ସମୟ ହେଲେ କହିବ, ଆଇଗଲେ ମୋ ଟେଣ୍ଟ ବାଉଁଶ
ହଁ, ତମେ ଡେକୋରେଟ କରିଦବ, ଡେକୋରେଟ କରିବ।
ମୋ ଟେଣ୍ଟ ବାଉଁଶ ଟପ କୁଣ୍ଡ ହାଣ୍ଡି
ସବୁ ତମେ ବର କନ୍ୟା ବସିଥିବ, ଟେଣ୍ଟ ଉପର ଆଡୁ ଖସି ପଡିବ, ସେଇଭଳିଆ ଗୋଟେ ଡେକୋରେଟର।
ଇଏ ଯିଏ ପରିବା କାଟିବାକୁ।
ତ ବ୍ୟକ୍ତିଗତ ଜୀବନ କଥା ଟିକେ କହ, ଘରେ ସବୁ କିଏ କିଏ?
ଘରେ ବାପା, ମା, ମୁଁ, ମୋ ଭାଇ।
ଏ ବଢିଆ, ଆମେ ଦୁଇ ଆମର ଦୁଇ।
ବାବା ମାମାଙ୍କର।
ଗ୍ରୀନ
ଆମେ ଦୁଇ ଆମର କୁଳାଙ୍ଗାର ଭାଇ ଭାଇ ଭାଇ।
ଇଏ ହଉଛି ଚମ୍ପେଇ ନେଉଳ। ଆଚ୍ଛା ଝିଅ, ମତେ କହ, ବାପା କଣ କରନ୍ତି, ମା କଣ କରନ୍ତି, ଆଉ ଭାଇ କଣ କରେ?
ବାବାଙ୍କର
ମା ଡେଲି ତାଙ୍କ ସହିତ ସୁଟିଂ କୁ ଆସନ୍ତି, ବାପା ଘରେ ଫୋନ କରିକି ପଚାରନ୍ତି।
ସତ ନା କଣ? ତୁ କେମିତି ଆଗରୁ ଜାଣିଲୁ?
ମୁଁ ପା ତାକୁ ମଝିରେ ମେସେଜ କରିଥିଲି, ଚାଟିଂ କରିକି ଜାଣିଦେଲି।
ଆଉ ତ ମୋ ବୋଉ ଏସବୁରେ ସିଦ୍ଧହସ୍ତ।
ମାଉସୀ, ଯେତେବେଳେ ଆପଣ ପଚାରିଲେ, ଇନଭାଇଟ୍ କରିଥିଲେ, ସେତେବେଳେ ତାପରେ ପରେ ମତେ ଆକ୍ଚୁଆଲି ସୁନୈନା ମେସେଜ କରିଥିଲା।
କହିଲୁ ହେ ତୁ ମୋବାଇଲ ନମ୍ବର ଚୋରି କରି ନେଇଥିଲୁ ତା ମାନେ ଆଁ? ହଉ ହଉ, ତ କଥା ବୁଝୁଛି।
ଆସ ମା।
ନା, ଠିକ ଅଛି। ନା ନା, ମୋ ବୋଉଟି ଭାରି ଭଲ।
ନା, ଭଲ, ବହୁତ ଭଲ।
ମୋର ଅଧା କାମ ସିଏ କରିଦିଏ। ଝିଅ, ତାହେଲେ ଏଇ ସିରିଏଲ ଲାଇନରେ ତମର ଯିବାକୁ ଇଚ୍ଛା ଅଛି ଆଗକୁ। ଏତେ ସରଦାର ତତେ ଡାକିଛି, ଆଜି କଣ ରୋଷେଇ କରିକି ଆଜି ମାଉସୀକୁ ଖୁଆଇବୁ?
ଭାବିଥିଲି ତ କିଛି ଅଲଗା ନା, ଯେହେତୁ ଏଠି ଆସିକି ଶୁଣିଲି କଣ ଗୋଟେ ଚମ୍ପେଇ ଡକା ହଉଛି।
ଇଏ ପରା ଆମ ଘରର ଚମ୍ପେଇ ନଉଳ।
କିନ୍ତୁ ଶରୀର ନୁହଁ ଚମ୍ପେଇ ନେଉଳ ଭଳିଆ।
ପ୍ରକୃତିଟା ସେଇଭଳିଆ, ପ୍ରକୃତିଟା।
ତ ମୁଁ ସେଇ ପ୍ରକୃତିକୁ ନେଇକି ଆଜି ଗୋଟେ ଡିଶ୍ ବନେଇବି,
ମାନେ କେମିତିକାର କଣ?
ଯାହାର ନାଁ ହଉଛି ଚମ୍ପେଇ ପନିର।
ଏବେ ଝିଅ ଆଉ ଡେରି ନ କରି ଶୀଘ୍ର ଯାଇ ରୋଷେଇ ପର୍ବଟି ଆରମ୍ଭ କର।
ଆସ।
ଯା ଯା।
ମୁଁ ଖିଲି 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 ପ୍ରଜାପତି, ମୁଁ ଝିଲିମିଲି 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 ପ୍ରଜାପତି। ମାଲୋ, ମୁଁ ଇଏ ମାନେ ମୋ ଓଢ଼ଣା ଗଳି ପଇଲା। ମହାପାତ୍ର ରୋଷେଇ ଘରେ ମୁଁ ସୁନୈନା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ବୋଉ ହାତରନ୍ଧାକୁ, co powered by Kuchina the kitchen expert. ତ ବର୍ତ୍ତମାନ ମୋ ପାଖରେ ଅଛନ୍ତି ଆମର ଖିଲି ଖିଲି ପ୍ରଜାପତି, ମାନେ ତିତିଲି। ତିତିଲି ବର୍ତ୍ତମାନ ଗ୍ୟାସ୍ ଉପରେ ବସେଇବେ କଢ଼େଇ ଏବଂ ଫଟାଫଟ ରୋଷେଇ କରି ମୋ ଶାଶୁଙ୍କୁ ଦେବେ ବଢ଼େଇ।
ତା ପୂର୍ବରୁ କଣ କହିଥିଲି? ମୋ ଶାଶୁ ଆଉ ତାଙ୍କ ଶାଶୁ ମା ସମସ୍ତଙ୍କୁ ମୁଣ୍ଡିଆ ମାରିକି ରୋଷେଇ କରିବ, ତା ନହେଲେ ସବୁ ପୋଡିଯିବ।
ଇଏ ମାନେ ମୋ ଶାଶୁଙ୍କର ଶାଶୁ, ସିଏ ହେଉଛନ୍ତି ତାଙ୍କ ଶାଶୁଙ୍କର ଶାଶୁ। ତ ତାଙ୍କୁ ଯଦି ତମେ ମୁଣ୍ଡିଆ ନ ମାରିବ, ତାହେଲେ ତମେ ଯାହା ରୋଷେଇ କରିବ ସବୁ ପୋଡ଼ିଯିବ। ସେଥିପାଇଁ ଏଇଠୁ ଥାଇକି ତାଙ୍କୁ ମୁଣ୍ଡିଆ ମାରିଦିଅ।
ହଁ, ଏବେ ରୋଷେଇ ଆରମ୍ଭ କର ମା।
ବର୍ତ୍ତମାନ ଆମ ଦର୍ଶକମାନେ ଏଇଟା ଜାଣିବା ପାଇଁ ଚାହିଁବେ କି ଆମର ଯୋଉ ଆଜି ଖିଲି ଖିଲି ତିତିଲି ଏଠିକି ଆସୁଛନ୍ତି ଆଣ୍ଡ ତାଙ୍କର ଯୋଉ ହସଟି, ବର୍ତ୍ତମାନ ସେଇ ହସରେ ସିଏ ଆପଣମାନଙ୍କୁ କ'ଣ ନୂଆ ଆଇଟମ୍ ବନେଇକି ଦେବେ?
ଚମ୍ପେଇ ପନିର।
ବର୍ତ୍ତମାନ ଆମେ ଷ୍ଟାର୍ଟ କରିବା ରୋଷେଇର ପ୍ରୋସେସ୍, ବଟ୍ ତା ପୂର୍ବରୁ ଆମେ ଜାଣିଦେବା ଚମ୍ପେଇ ପନିର ପାଇଁ ଦରକାର ହେଉଥିବା ଆବଶ୍ୟକୀୟ ସାମଗ୍ରୀ।
ଓକେ,
ଚମ୍ପେଇ ପନିର ପ୍ରସ୍ତୁତ କରିବା ପାଇଁ ଆବଶ୍ୟକୀୟ ସାମଗ୍ରୀ ଗୁଡ଼ିକ ହେଲା ପନିର, ସ୍ଲାଇସ୍ କଟା ହେଇଥିବା ପିଆଜ, କଟା ଟମାଟୋ, ଅଦା ରସୁଣ ପେଷ୍ଟ, ଗୋଟା ଗରମ ମସଲା, କଳା ଜିରା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ସମ୍ବର ମସଲା, କ୍ରିମ୍, ରିଫାଇନ୍ ତେଲ ଆଉ ସ୍ୱାଦ ଅନୁସାରେ ଲୁଣ।
ପ୍ରଥମେ ଗ୍ୟାସକୁ ଅନ୍ କରିବା।
ଗ୍ୟାସକୁ ଅନ୍ କରିବା।
ବାহ, ତିତିଲି ଆମର ସବୁ ଜାଣିଛନ୍ତି।
ତିତଲି ବହୁତ ଭଲ ରୋଷେଇଆ।
ଓ ମାଇ ଗଡ୍!
ତିତଲି ଘରର କ୍ଷୀରି ଖାଇକି ତା ଶ୍ୱଶୁର ବହୁତ ଖୁସି ହେଇଯାଇଥିଲେ। ତ ଏବେ କଡ଼େଇ ଗରମ ହେଇ ଆସିଲାଣି, ଆମେ ପକେଇବା ପିଓନା ରିଫାଇନ୍ ସନଫ୍ଲାୱାର ଅଏଲ୍।
ଆମେ ଏବେ ଅଏଲ୍ ପକେଇ ସାରିଲା ପରେ କ'ଣ ପକେଇବା? ଗୋଟା ଗରମ ମସଲା।
ଗରମ ମସଲା, ତେଲ ଟିକେ ଗରମ ହେଇଗଲେ ଗରମ ମସଲା ଆଡ଼୍ କରିବା।
ତେଲ ଗରମ ହେଲା ବୋଲି କେମିତି ଜାଣିବ? ହାତଟା ଟିକେ ପୁରେଇକି ଦେଖ।
ହଁ, ଟ୍ରାଏ କରୁନୁ। ଆଚ୍ଛା, ତାପରେ ଆମେ ଆଡ଼୍ କରିବା ଗୋଟା ଗରମ ମସଲା।
ଗୋଟାକୁ ଏମିତି ପକାଅନି, ନହେଲେ ଛିଟକିକି ଆମେ ଦି ଜଣ ଯାକ ମରିଯିବା।
ତାପରେ ଶାଶୁମାଙ୍କ ସାଇଡ୍ରେ ଆମ ଦି ଜଣଙ୍କ ଫଟୋ ଲାଗିବ।
ଇଏ ସିନା ତତେ ଚିହ୍ନି ପାଇଲାନି, ମୁଁ ଜାଣିପାରୁନି ଯେ ଇଏ ତିତିଲି ସିରିଏଲର ହିରୋଇନ।
ଆରେ ମୁଁ ଜାଣିପାରିଲି ଯେ ସିଏ ଆମ ଘରକୁ ହଠାତ୍ ଆସିଲେ, ମୁଁ କେମିତି ଜାଣିବି କହୁନ?
ଏ ଛାଡ଼।
ମୁଁ ଜାଣି it's prank.
ତୁ ରୋଷେଇରେ ହଉଛୁ ଗୋଟେ ଏକ୍ସପର୍ଟ, ସତରେ ମୁଁ ଆଜି ମାନିଗଲି, ବୁଝିଲୁ? ତୁ ଯେମିତି ଏକ୍ସପର୍ଟିଆ ଖାନା ଗୋଟେ ତିଆରି କରି ମତେ ଖୁଆଇଲୁ, ମୁଁ ସେମିତି ତତେ ଗୋଟେ ଏକ୍ସପର୍ଟିଆ ଜିନିଷଟେ ଉପହାର ଦେବି। ହଁ।